ତମେ କେକ୍ ଉପରେ କ୍ୟାଣ୍ଡେଲ ଲଗାଅ, ମୁଁ ଝିଅ ଘର ଭିତରକୁ
ଠିକ ଅଛି, ଠିକ ଅଛି, ହଁ।
ଝିଅକୁ 3 ବର୍ଷ, ତିନିଟା କ୍ୟାଣ୍ଡେଲ ଲଗେଇବ, ବୁଝିଲ?
ହଉ, ହେଲା ହେଲା।
ଭାଇ।
ହଁ।
ଗଲା ଜନ୍ମଦିନରେ ବେଲୁନ ଫୁଟେଇଥିଲି ବୋଲି ସେ ଡରି ଯାଇକି କାନ୍ଦିଥିଲା। ଏଥର କିନ୍ତୁ ମୋ ଖୁସି ଜମା ବି କାନ୍ଦିବନି।
ହଁ, ଗଲା ଥର ଜନ୍ମଦିନରେ ସିଏ ମୋ ମସ୍ତକ କେକ୍ ବୋଳି ଦେଇଥିଲା। ଏଥର ମୁଁ ତା ମୁହଁ କେକ୍ ବୋଳି ଦେବି।
ନାଇଁ ଭାଇ, ତା ଦେହ ପରା ଭଲ ନାହିଁ। ବେଶୀ ରାତିରେ ଧୁଆ ଧୁଇ ହେଲେ ତା ଦେହ ବେଶୀ ଖରାପ ହବ। ଟାଇମ୍ ହେଇଗଲାଣି, ଅପା କୁଆଡ଼େ ଗଲେ ମ?
ଆରେ ହେ, 7ଟା ବାଜିବାକୁ ତ 5 ମିନିଟ୍ ବାକି ଅଛି।
ଅପା, ଅପା, ଟାଇମ୍ ପରା ହେଇଗଲାଣି, ଖୁସିକୁ ନେଇକି ଆସ।
ବାଏ। ଖତମ।
ଅପା, ସତ୍ୟ ଭାଇ, ତମେ ମୋ ଖୁସି କଣ ଏବେ ଯାଇ ହସ୍ପିଟାଲରୁ ଘରକୁ ଫେରିନି?
ମେଡିକାଲ ଆଇସିୟୁ ବେଡ୍ରେ ମୋ ଝିଅଟା ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆ, ଯାହା ପାଇଁ ଡାକ୍ତରଙ୍କ ମେସିନ୍ ଗୁଡାକ ନିଶ୍ୱାସ ନଉଛନ୍ତି ଆଉ ଛାଡୁଛନ୍ତି, ଆଜି ସକାଳେ ତା ବାପାଙ୍କୁ ହାତ ଠାରି ପାଖକୁ ଡାକି କହିଲା,
ବାପା, ତମେ କଣ ହାପି ବାର୍ଥଡେ ଜଣେଇବନି? ଆଜି ପରା ମୋ ଜନ୍ମଦିନ।
ଆହୁରି ବି କହିଲା, ମୋ ଜନ୍ମଦିନ କେବେ ବନ୍ଦ କରିବନି, ସବୁଥର ପରି ସନ୍ଧ୍ୟା 7ଟାରେ କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ ଆଗରେ ମୋର ସେ ଫଟୋଟା ଥୋଇ ମୋବାଇଲରେ ଫଟୋ ଉଠେଇ ମତେ ଆଣି ଦେଖେଇବ ବାପା। ମୁଁ ଭାବିଥିଲି ମୋ ଖୁସିର ଦେହ।